ଚଳିତ ଟି-20 ବିଶ୍ୱକପ୍ରେ ପାକିସ୍ତାନର ସଂଘର୍ଷର କାହାଣୀ ଜାରି ରହିଛି। ଭାରତ ପରେ ଏବେ ଜିମ୍ବାୱେ ମଧ୍ୟ ପାକିସ୍ତାନକୁ ପରାସ୍ତ କରିଛି। ରୋମାଞ୍ଚକର ମ୍ୟାଚ୍ରେ ମାତ୍ର 1 ରନ୍ରେ ଏକ ବିଜୟୀ ହୋଇଛି ଜିମ୍ବାୱେ। ପାକିସ୍ତାନ ପକ୍ଷରୁ ସାନ ମାସୁଦ ଏକା ଲଢ଼ିବାକୁ ଚେଷ୍ଟା କରୁଥିଲେ ହେଁ ସଫଳତା ପାଇପାରିନଥିଲେ। ଫଳରେ ଏହି ମ୍ୟାଚ୍କୁ ବିଜୟୀ ହେବାରେ ମାତ୍ର 1 ରନ୍ ଦୂରରେ ଅଟକି ଯାଇଛି ପାକିସ୍ତାନ। ଫଳରେ ବିଶ୍ୱକପ୍ରେ ଲଗାତାର ଦ୍ୱିତୀୟ ପରାଜୟର ସାମ୍ନା କରିଛି ବାବର ସେନା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ସାମ୍ନାରେ 130 ରନ୍ର ଲକ୍ଷ୍ୟ ରଖିଥିଲା ଜିମ୍ବାୱେ। ପାକିସ୍ତାନର ବ୍ୟାଟିଂ ଅର୍ଡରକୁ ଦେଖି ଦଳ ଏହି ଟାର୍ଗେଟ ଖୁବ୍ ସହଜରେ ହାସଲ କରିନେବ ବୋଲି ମନେ ହେଉଥିଲା, କିନ୍ତୁ ବଦଳିଗଲା ସମ୍ପୂର୍ଣ୍ଣ ଘଟଣା। ପୁଣି ଥରେ ପାକିସ୍ତାନର ଟପ୍ ଅର୍ଡର ମହମ୍ମଦ ରିଜୱାନ ଏବଂ ବାବର ଆଜମ ଫେଲ୍ ମାରିଛନ୍ତି। ଭାରତ ପରେ ଏବେ ପାକିସ୍ତାନର ବ୍ୟାଟିଂ ଡିପାର୍ଟମେଣ୍ଟ ଉପରେ ଭାରି ପଡ଼ିଛନ୍ତି ଜିମ୍ବାୱେର ବୋଲର। ପାକିସ୍ତାନ ପକ୍ଷରୁ ସାନ ମାସୁଦ ଏକମାତ୍ର ଖେଳାଳି ଭାବେ ଜିମ୍ବାୱେର ବୋଲରକୁ ସାମ୍ନା କରିଥିଲେ, କିନ୍ତୁ ଅନ୍ୟ କୌଣସି ଖେଳାଳିଙ୍କ ପାଖରୁ ସେ ସହଯୋଗ ପାଇନଥିଲେ, ଯାହାଫଳରେ 20 ଓଭରରେ 129 ରନ୍ କରିବାରେ ସଫଳ ହୋଇଛି ପାକିସ୍ତାନ। ଲକ୍ଷ୍ୟର ଖୁବ୍ ପାଖକୁ ଯାଇ ମଧ୍ୟ ବିଜୟରୁ ଦଳ 1 ରନ୍ ପଛରେ ରହିଯାଇଛି। 38 ବଲରୁ 44 ରନ୍ କରି ସାନ ମାସୁଦ ଲଢ଼େଇ ଜାରି ରଖିଥିଲେ, କିନ୍ତୁ ଦଳକୁ ବିଜୟ କରାଇବାରେ ଫେଲ୍ ମାରିଥିଲେ ମାସୁଦ। ତେବେ ଜିମ୍ବାୱେ ଏହି ରୋମାଞ୍ଚକର ମ୍ୟାଚ୍କୁ ମାତ୍ର 1 ରନ୍ରେ ବିଜୟୀ ହୋଇଛି। ପାକିସ୍ତାନର ବ୍ୟାଟିଂ ଅର୍ଡରକୁ ଧ୍ୱଂସ କରିବା ପାଇଁ ସାତ ଜଣ ବୋଲରକୁ ଆଟାକରେ ଲଗାଇଥିଲେ ଜିମ୍ବାୱେର ଅଧିନାୟକ କ୍ରେଗ୍ ଏରଭିନ୍, ଯାହା ସଫଳ ହୋଇଛି ଏବଂ ପାକିସ୍ତାନକୁ 1 ରନ୍ରେ ହରାଇଛି ଜିମ୍ବାୱେ। ତେବେ ଏହି ପରାଜୟ ସହିତ ପାକିସ୍ତାନର ସେମିଫାଇନାଲ ଆଶା ମଧ୍ୟ ଆଉ ଟିକିଏ ମଉଳି ଯାଇଛି।